ଫଟୋ କ୍ୟାମେରାରେ ଆସିବା ପାଇଁ ନିଜ ଆତ୍ମଘୋଷିତ ନୃତ୍ୟଶିଳ୍ପୀ ହେଉଛନ୍ତି। ଆମେ ବି ଜାଣିନୁ ସିଏ ରେକଗ୍ନାଇଜ ଡାନ୍ସର ନା ନାହିଁ ବୋଲି। ସେମାନେ କେତେବେଳେ କଲଚର ଡିପାର୍ଟମେଣ୍ଟର ବାହାନା, କେତେବେଳେ ସେବାୟତଙ୍କ ବାହାନା, କେତେବେଳେ ଜର୍ଣ୍ଣାଲିଷ୍ଟ ମାନଙ୍କ ବାହାନା ନେଇ ତା ଭିତରକୁ ପଶି ପୁରା ଗହଳି କରୁଛନ୍ତି। ନାଇଁ ଆଜ୍ଞା, ମୁଁ ସାମ୍ବାଦିକ ସମ୍ମିଳନୀଟା ଆମେ ଆଗକୁ ବହୁତ ଭଲ ଭାବରେ କରିବୁ। ତା ସହିତ ଆମେ ସାମ୍ବାଦିକମାନଙ୍କୁ ବି ମଧ୍ୟ ତାଙ୍କର ସ୍ୱଚ୍ଛତା ପାଇଁକା ସମ୍ମାନିତ କରିବୁ। କିନ୍ତୁ ଆମେ ଗୋଟେ ବୈଠକ କରିଥିଲୁ, ପ୍ରଥମ, ଦ୍ୱିତୀୟ ଏମିତି ପରେ ଯେମିତି ଆପଣ କରୁଛନ୍ତି ପ୍ରପରଲି, ସେମିତି ଗୋଟେ ବୈଠକ ପ୍ରଥମ କରିଥିଲୁ। ସେତେବେଳେ ସମୟରେ ଆମ ପାଖ ସହିତ ବହୁତ ନୃତ୍ୟଶିଳ୍ପୀ, ସାମାଜିକ କର୍ମୀ, ମନ୍ଦିର ସେବାୟତ ପାଖାପାଖି ଆମ ସହିତ ଥିଲେ, ଏବେ ବି ଅଛନ୍ତି। ଯେହେତୁ ଆମ ଟାଇମିଂଟା ଏପଟେ ସେକେଣ୍ଡ ଡେରି ହେଇଯାଇଛି, ତ ଆମ ସହିତ ଆହୁରି ବି ବହୁତ ଗୁଡା ସଂଗଠନ ଏକାଠି ହେଇଯାଇଛନ୍ତି। ଆଉ ଅପାମାନେ ପଛରେ ଅଛନ୍ତି, ତାଙ୍କର ସବୁ ନିଜର ଗୋଟେ ଗୋଟେ ସଂଗଠନ, ତାଙ୍କ ସଂଗଠନରେ 500 500, 200 200 ସବୁ ମେମ୍ବର୍ସ ଅଛନ୍ତି। ତ ଆମର ଏଇଠି ଆଜି ଗୋଟେ ବୈଠକ ହେଲା ବେଳେ ଆମେ ଡିସାଇଡ କଲୁ, ଆମେ ସାର୍ ଟେମ୍ପଲ ର ଯୋଉ ସେକ୍ରେଟାରୀ ଅଛନ୍ତି ସାର୍ ଡକ୍ଟର ଅରବିନ୍ଦ ସାର୍ ଆଣ୍ଡ ଆପଣ କଲେକ୍ଟର ଯିଏ ଅଛନ୍ତି ଆଣ୍ଡ ଏସପି ସାର୍, ଯେହେତୁ ସିଏ ସବୁ ଏଇ ରଥଯାତ୍ରା ସମୟରେ ତାଙ୍କର ମେନ୍ କାମ ଗୁଡାକ ରହୁଛି, ତାଙ୍କ ଦ୍ଵାରା କାମ ଗୁଡାକ ଆଗକୁ ଯାଉଛି। ଆମେ କଲଚର ଡିପାର୍ଟମେଣ୍ଟକୁ ବି ଦବୁ, ଆମେ ଲ ସାର୍, ଲ ମିନିଷ୍ଟର ସାର୍ଙ୍କୁ ବି ଦବୁ, ଇଭେନ ଆମେ ସିଏମକୁ ବି ଦବୁ ଆଗକୁ ବି। ଏଇଟା ଆମେ ଆଜି 3 ଦିନ, 3 ଦିନ ପର୍ଯ୍ୟନ୍ତ ଆମର ଏଇ କ୍ୟାମ୍ପେନିଂଟା ଚାଲିବ।
ବାହାରେ ନୃତ୍ୟ ପାଇଁ କଣ ପାଇଁ ବିବାଦ? ସେମାନେ ତ ଅନ୍ୟମାନଙ୍କ ଭଳି ସେମାନେ ନୃତ୍ୟ କରୁଛନ୍ତି କଟନ ଭିତରେ।
ନାଇଁ, ଦେଖନ୍ତୁ, ଆମର ମାହାରୀ ନୃତ୍ୟ ତ ସେକେଣ୍ଡ କଥା। ପ୍ରଥମର କଥା ଆମେ ଅବଜେକ୍ସନ କରୁଛୁ ଯେ ଜଗନ୍ନାଥଙ୍କର ଘୋଷଯାତ୍ରା ସମୟରେ 2 ବର୍ଷ ହେଲା ବିଶୃଙ୍ଖଳା ଚାଲିଛି ଏଇ ନୃତ୍ୟ ଶିଳ୍ପୀ ମାନଙ୍କୁ ନେଇକିରି। କେତେବେଳେ କିଏ କାହାକୁ ଶୋଧିଲାଣି, କିଏ କେତେବେଳେ ପଇସା ନେଇକି କାହାକୁ ଗୋଟେ ପସେଇ ଦେଲାଣି। ଠାକୁର ସେଇଠି ନୀତି କାନ୍ଦି ତାଙ୍କର ଯୋଉ ହଉଛି, ଯୋଉ ସମୟରେ ସେ ମାନେ ପହଣ୍ଡିଟା ହୁଅନ୍ତି, ସେ ସମୟରେ କ୍ଲମଜି ହେଇଯାଉଛି ଜାଗାଟା। ଏତେ ଛୋଟିଆ ଜାଗାଟିଏ, ସେ ଜାଗାରେ ସମସ୍ତେ ଆମର 4 କୋଟି ଓଡ଼ିଆଙ୍କର ମଉଡମଣି ଜଗନ୍ନାଥଙ୍କୁ ସମସ୍ତେ ଦେଖିବାକୁ ଆଖି ଡୋଳା ଟେକିକି ବସିଥାନ୍ତି କାଳିଆକୁ ଦେଖିବା ପାଇଁ। କାଳିଆ ସେ ସମୟରେ ଯେତେବେଳେ ଆସନ୍ତି, ଯେତେବେଳେ ପହଣ୍ଡି ହେଇ, ସେ ସମୟରେ ଆମେ ବି ଦେଖିଛୁ ଏମାନଙ୍କୁ ସୁଯୋଗ ମିଳେ କି ତାଙ୍କୁ ଠାକୁରଙ୍କୁ ଛୁଇଁବାର, ଏମାନେ ଝିଅମାନେ ଯୋଉଠି ଛୁଇଁବା କଥା ନୁହଁ। ତ ଆମେ ଜାଣିନୁ କି ଆମେ ତାଙ୍କର ସେ ସମୟରେ କୋଉ ଦେହଟା ଶୁଦ୍ଧ ଥିବ ୟା ତାଙ୍କର କିଛି ଘରରେ କିଏ ମରିଯାଇଥିବେ, ମେ ବି କାହାର ଛୁଆ ଜନ୍ମ ହେଇଥିବ, କିନ୍ତୁ ସେ ସମୟରେ ଆମେ ଠାକୁରଙ୍କୁ ଯାଇକି ହଠାତ୍ ଛୁଉଁଛୁ। ଝିଅ ପିଲାଙ୍କୁ ସେଥିପାଇଁ ମନା କରାଯାଏ ଠାକୁରଙ୍କୁ ଛୁଇଁବେନି। ଦେଖନ୍ତୁ, ଦୈତାପତି ମାନେ ଯେତେବେଳେ ସେବା କରନ୍ତି, ମୁଁ ଦୈତାପତି ଘରର ଝିଅ, ମୁଁ ଜାଣିଛି, ଏତେ ବର୍ଷ ହେଲାଣି ଆସିକି, 38 ବର୍ଷ ହେଲାଣି, ମୁଁ ଜାଣିଛି ଯେ କୌଣସି ଦୈତାପତି ଘରର ଝିଅ ଯଦି ସେତେବେଳେ ସମୟରେ କି ଛୁଆ ଜନ୍ମ ହେଇଗଲା ୟା କିଛି ମାନେ ମରିଗଲେ, ସେ ସମୟରେ ବହୁତ ହି ସେମାନେ ନୀତି ନିୟମ ପାଳନ କରନ୍ତି। ସେ ସମୟକୁ ନେଇକି ଆମେ ଦେଖିଛୁ, ଦେଖି ଆସୁଛୁ ଆଜି ପର୍ଯ୍ୟନ୍ତ କି ମାନେ କୌଣସି ବି ନିଜ ଭିତରେ ନିଷ୍ଠା ବୋଲି କିଛି ଜିନିଷ ନାହିଁ। ଖାଲି କଣ ଦୈତାପତି ଆଉ ପଣ୍ଡାସୁଆର ମାନଙ୍କର ନିଷ୍ଠା ରହିବ? ତାହେଲେ ଆମର କଣ ପୁରୀବାସୀ ବୋଲି କାହାର କିଛି ଆମର ନିଷ୍ଠା ନାହିଁ? ଆମେ ଖାଲି ବାହାରେ କିଏ ଆସୁଛି କହୁଛି ଦେଖିବା, ଆମର ଜଗନ୍ନାଥ ମନ୍ଦିର ନୀତିକାନ୍ତି ଉପରେ, ପରମ୍ପରା ଉପରେ ଆମର କୌଣସି ନଜର ରଖିବା ଉଚିତ ନୁହଁ? କାହିଁକି ଆପଣ ନଜର ରଖିନାହାନ୍ତି? ସେଥିପାଇଁକା ଆମେ ଆଜି ଅବଜେକ୍ସନ କରୁଛୁ। ଆମେ ନୃତ୍ୟ ପାଇଁକା ଆମେ ନିଷେଧ କରୁଛୁ। ଆମେ ଆବେଦନ ପତ୍ର ଲେଖୁଛୁ ଆଜି ସାର୍ଙ୍କୁ, ସାର୍ମାନଙ୍କୁ କି ଏଇ ନୃତ୍ୟ ବନ୍ଦ କରାଯାଉ। ଏ ଅପସଂସ୍କାର ଟାଇପର ଜିନିଷ ଫିଲ୍ ହଉଛି, ଯୋଉଠିକି ସବୁ ନୃତ୍ୟଶିଳ୍ପୀ ମାନେ ଫଟୋ କ୍ୟାମେରାରେ ଆସିବା ପାଇଁ ନିଜ ଆତ୍ମଘୋଷିତ ନୃତ୍ୟଶିଳ୍ପୀ ହେଉଛନ୍ତି। ଆମେ ବି ଜାଣିନୁ ସିଏ ରେକଗ୍ନାଇଜ ଡାନ୍ସର ନା ନାହିଁ ବୋଲି। ସେମାନେ କେତେବେଳେ କଲଚର ଡିପାର୍ଟମେଣ୍ଟର ବାହାନା, କେତେବେଳେ ସେବାୟତଙ୍କ ବାହାନା, କେତେବେଳେ ଜର୍ଣ୍ଣାଲିଷ୍ଟ ମାନଙ୍କ ବାହାନା ନେଇ ତା ଭିତରକୁ ପଶି ପୁରା ଗହଳି କରୁଛନ୍ତି।
ଜଗନ୍ନାଥଙ୍କ ବେଶ ହେଇ ଆସୁଛନ୍ତି।
ଦେଖନ୍ତୁ, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ କି ର୍ୟାମ୍ପ ଶୋ ଚାଲିନି, ତା ପାଇଁ ବଢିଆ ପ୍ଲାଟଫର୍ମ ଅଛି।
ସେ ବି ମାହାରୀ
ଯଦି ଏତେ ଇଚ୍ଛା ହଉଛି, ଏତେ ମନ ହଉଛି, ଆମେ ବି, ମୁଁ ଜଣେ ଆର୍ଟିଷ୍ଟ, ମୁଁ ବି ସବୁ ସ୍ୱାଗତ କରୁଛି ଆପଣମାନଙ୍କୁ। କିନ୍ତୁ ତା ପାଇଁ ଆପଣ ସରକାରଙ୍କୁ ନିବେଦନ କରନ୍ତୁ ଗୋଟେ ଷ୍ଟେଜ କରିବା ପାଇଁକା, ଆମେ କରିଦେବୁ ଆପଣଙ୍କ ପାଇଁକା। କିନ୍ତୁ ଆପଣ ଷ୍ଟେଜରେ ନାଚନ୍ତୁ ନା। ଆପଣ କଷ୍ଟ କରିକି ନାଚିଲେ, ବାପା ମା ମାନେ 7 ଇୟର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରେଇଲେ। ବିଶାରଦ ଆମେ କମ୍ପ୍ଲିଟ୍ କରୁଥିଲୁ, କେତେ କଷ୍ଟ ଆମେ ଜାଣିଛୁ। ଗୋଟେ ଓଡ଼ିଶୀ ଡ୍ରେସ୍ ତିଆରି କରିବା ପାଇଁକା 8ରୁ 9 ହଜାର ଖର୍ଚ୍ଚ ହୁଏ। ଆପଣ ମୁହଁରେ କଳା ଧଳା ବୋଳି ହେଇ ଆସିକି ରାସ୍ତାରେ ନାଚିବେ। ଓଡ଼ିଶୀ ସହିତ ଜଗନ୍ନାଥଙ୍କର କିଛି ସମ୍ପର୍କ ନାହିଁ, ଏଇଟା ଜାଣିଛନ୍ତି କେବେ? ଗୋଟି ପୁଅ ମାନେ ଆପଣ ଦେଖିନାହାନ୍ତି କେବେ? ଏତେ ସିନିୟର ଡାନ୍ସର ଅଛନ୍ତି, ଆମ ଗୁରୁମାନେ ସମସ୍ତେ ସ୍ୱର୍ଗତ ହେଇଗଲେଣି, ତାଙ୍କ ସେମାନଙ୍କୁ କେବେ ଦେଖିଛନ୍ତି ମନ୍ଦିର ସାମ୍ନାରେ ଆସିକି ରଥ ସାମ୍ନାରେ ଏମିତି ହବା?
ଆପଣଙ୍କୁ ଲାଗୁନି ଆପଣ ଏ ସ୍ୱର ଉଠେଇଛନ୍ତି, କୋଉଠି ନା କୋଉଠି ଆପଣଙ୍କୁ ବି ବିରୋଧ କରିବେ ଯେ ଆପଣ
ଶୁଣନ୍ତୁ, ମୁଁ ତ ବିରୋଧୀ ହବା ପାଇଁକା ଆସିଛି। ଏବେ ଆପଣ ଭାବୁଛନ୍ତି ମୁଁ କଣ ମାନେ ମୋ ଘରର ହାଣ୍ଡି କଣ ମାନେ କଲଚର ଡିପାର୍ଟମେଣ୍ଟ ପାଇଁ ଚଳୁଛି? ଶୁଣନ୍ତୁ, କଷ୍ଟ ତାକୁ ଲାଗିବ ଯାହାର ହାଣ୍ଡି ବର୍ତ୍ତମାନ କଲଚର ଡିପାର୍ଟମେଣ୍ଟ ଆଉ ନାଚିଲେ ପାଦ ପିଟିଲେ ଚଳିବ।
ଯଦି ଆଗାମୀ ଦିନରେ ରଥଯାତ୍ରାରେ ପୁଣି ଯଦି ମାହାରୀ ଦୃଶ୍ୟ ଦେଖିବାକୁ ମିଳିଲା, ନାଚ ଦେଖିବାକୁ
ଦେଖନ୍ତୁ, ଆମେ ସେମିତି କିଛି କରିପାରିବୁନୁ। ତା ପାଇଁ ଆମେ ଏଠି କ୍ରିମିନାଲ ନୁହଁ କି ଆମେ ଏଠି ଗୁଣ୍ଡା ନୁହଁ ପୁରୀର।
କି ଆମେ ଅବଜେକ୍ସନ କରି ତାଙ୍କୁ ଧରିବୁ, ନେଇକି ଜେଲରେ ପୁରେଇ ଦେବୁ। ତା କାମ ହେଲା ପ୍ରଶାସନର, ସେମାନେ ଅବଜେକ୍ସନ କରିବେ।